ଭାବରେ ଯେତେବେଳେ ବିକାଶର କଥା ଆସୁଛି ଏବଂ ଯେତେବେଳେ ନାରୀଙ୍କ କଥା ଆସୁଛି, ସମ୍ମାନ କଥା ଆସୁଛି, ସେତେବେଳେ ସଦାବେଳେ ବିଜୁ ଜନତା ନବୀନ ବାବୁ ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ସଦାବେଳେ ଆଗରେ ଅଛନ୍ତି। ଆମ ସହିତ ମନ୍ତ୍ରୀ ଅଛନ୍ତି, କଥା ହେବା। ଆଜ୍ଞା, ଯେତେବେଳେ ନାରୀଙ୍କ କଥା ଆସେ, ସମ୍ମାନ କଥା ଆସେ, ସେତେବେଳେ ନବୀନ ବାବୁ ସେତେବେଳେ ଆଗରେ ଥାନ୍ତି। ଦେଖୁଥିବେ ଆପଣ ଯେ ବିଧାୟକ ପ୍ରାର୍ଥୀ ଦେଇଛନ୍ତି ଆମର ଗୋଟେ ନାରୀ, କ'ଣ କହିବେ?
ଏଥର ଧାମନଗର ନିର୍ବାଚନ ଆପଣମାନେ ଦେଖୁଛନ୍ତି, ସମସ୍ତ ଜନସାଧାରଣ ଧାମନଗର ନିର୍ବାଚନ ମଣ୍ଡଳୀର ଛାତ୍ର, ଯୁବକ, ମହିଳା, ମୁରବୀମାନେ ଏଥର ଏକତ୍ରିତ ହୋଇସାରିଛନ୍ତି ଧାମନଗରର ବିକାଶ ପାଇଁ, ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ। ଜଣେ ଯୋଗ୍ୟ ପ୍ରାର୍ଥୀ, ଜଣେ ମହିଳା ପ୍ରାର୍ଥୀ, ଯାହାଙ୍କର ଅନେକ ଦକ୍ଷତା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଇଛନ୍ତି। ଆଜି ଆପଣ ଦେଖୁଛନ୍ତି ସବୁ ଜାଗାରେ, ଆପଣ ବି ବୁଲିକି ଦେଖୁଛନ୍ତି, ଧାମନଗର ଜନସାଧାରଣ ସମସ୍ତେ ପ୍ରାର୍ଥୀ ଆଜି ବୁଲୁଛନ୍ତି, ଆପଣ ଦେଖୁଛନ୍ତି, ସମସ୍ତେ ଆଶୀର୍ବାଦ ଦେଉଛନ୍ତି। ତେଣୁକରି ଏ ନିର୍ବାଚନ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି। ବିଜୁ ଜନତା ଦଳ ସପକ୍ଷରେ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମର୍ଥନରେ ଏବଂ ଆମର ପ୍ରାର୍ଥୀ ଶ୍ରୀମତୀ ଅବନ୍ତୀ ଦାସଙ୍କୁ ଆଶୀର୍ବାଦ ବିପୁଳ ମାତ୍ରାରେ ମିଳୁଛି ପ୍ରତ୍ୟେକ ଗାଁରେ, ଘରେ ଘରେ।
ଆଉ ଗୋଟେ ଆଲୋଚନା ଯେଉଁ ହେଉଛି, ଯେଉଁ ଅଛନ୍ତି ଆମର ଯେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ରାଜୁ ଦାସ, ସିଏ କିଛି ଆପଣ ଲାଗୁଛି କି ଦଳ ପାଇଁ କିଛି ହେଇପାରେ?
ଆପଣ ଆଜି ଯେତେବେଳେ କହୁଥିଲି, ବର୍ତ୍ତମାନ ଆଲୋଚନା ରଖା ହେଇଥିଲା, ଇଏ ଏବେ ନୁହଁ, ଆପଣ ଦେଖୁଥିବେ ପ୍ରତ୍ୟେକ କ୍ଷେତ୍ରରେ ଜନସମ୍ପର୍କ ପଦଯାତ୍ରାଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିବସ ପାଳନଠୁ ଆରମ୍ଭ କରିକି ଆପଣ ଦେଖିଲେ ନୋମିନେସନ୍ କାର୍ଯ୍ୟକ୍ରମରେ ଯେଭଳି ଭାବରେ ଜନସମାଗମ, ଜନସମୁଦ୍ର ଆପଣ ଦେଖିଲେ, ଆଉ ଆଜି ବି ମଧ୍ୟ ପ୍ରାର୍ଥୀ ଯେମିତି ବୁଲୁଛନ୍ତି ପ୍ରତ୍ୟେକ ଗାଁ ଗଳିରେ, ଆଜି ଯେଭଳି ଭାବରେ ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଆଜି ମୁରବୀମାନେ ଆଶୀର୍ବାଦ ଦେଉଛନ୍ତି, ଏଥିରେ ଇଏ ପ୍ରମାଣିତ କରୁଛି ଏ ନିର୍ବାଚନ ଏଥର ଏକପାଖିଆ ନିର୍ବାଚନ ହେବାକୁ ଯାଉଛି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସମର୍ଥନରେ ଅବନ୍ତୀ ଦାସଙ୍କୁ ଆଶୀର୍ବାଦ ଦେବା ପାଇଁ ଏକତ୍ରିତ ହୋଇସାରିଲେଣି ଧାମନଗରବାସୀ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁ ଅଛନ୍ତି ମନ୍ତ୍ରୀ ଡାନି ଗଡ଼େଇ କହୁଥିଲେ ଯେ କି ଏକତରଫା ହେଇସାରିଲେ ନିର୍ବାଚନ, କାରଣ ନବୀନ ବାବୁ ଯାହାକୁ ବାଛନ୍ତି ସିଏ ଆମର ନେତା ଏବଂ ତାଙ୍କୁ ହିଁ ଲୋକମାନେ ଭଲ ପାଆନ୍ତି, ସେଥିପାଇଁ ଆମେ ତାଙ୍କୁ ହିଁ ବାଛିଛନ୍ତି। ନବୀନ ବାବୁ ଯାହାକୁ ବାଛିଛନ୍ତି ଆମେ ତାଙ୍କୁ ହିଁ ଭୋଟ ଦେବୁ ଏବଂ ବିପୁଳ ପରିମାଣରେ ଏଠି ବିଜୟ ଲାଭ କରିବେ। ଯେ ଅବନ୍ତୀ ଦାସ ଅଛନ୍ତି ବିଧାୟକ ପ୍ରାର୍ଥୀ, ସେ ଅବନ୍ତୀ ନିଶ୍ଚୟ ଭାବରେ ବିଜୟ କରିବେ। କ୍ୟାମେରା ପର୍ସନ ଲିପୁନ ସହିତ ବିକାଶ ବେନା ରିପୋର୍ଟ, ଡୁମାଣି ଟିଭି।